Welcome back to new vlog. ଏଇଟା ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ ହେଉଛି, କାରଣ ମୁଁ ହଠାତ୍ ମାନେ ମୋର ଏକ୍ଜାମ୍ ଅଛି ମଣ୍ଡେରେ, ଲାଷ୍ଟ ଏକ୍ଜାମ୍, ବଟ୍ ଗାଁ ଯାତ୍ରା ଆଜି ଲାଷ୍ଟ। ତ ସେଥିପାଇଁ ନା ମୁଁ କ'ଣ କଲି, ଭାବିଲି ଗାଁକୁ ପଳେଇ। ମାମୁଁ କାର୍ ନେଇକି ଯାଉଛନ୍ତି, ତ ତାଙ୍କ ସହିତ ଆଜି ଗାଁକୁ ଯାଉଛି। କାଲି ଭୋର ଭୋର ପଳେଇ ଆସିବି। ତ ସେଥିପାଇଁ ଚାଲନ୍ତୁ ଆମ ଗାଁ ଯାତ୍ରା ଦେଖିବାକୁ ଯିବା। ତ ମାମୁଁ ଘରେ ଆସିକି ପହଞ୍ଚିଗଲେ ଆଉ ଆମେ ଏଠୁ କାର୍ରେ ଯିବୁ। କାର୍ରେ ଯିବା? ତମ କାର୍ରେ? ଗୁନୁଟା, ଆମ ପୁଚୁଟା ଦେଖନ୍ତୁ କେମିତି ହଉଛି। ଦୁଷ୍ଟ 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 ଦୁଷ୍ଟ। ଆମ ଗାଁକୁ ଯିବୁ ନା ତମ ଗାଁକୁ ଯିବୁ? ଆମ ଗାଁରେ ଯାତ୍ରା ହଉଛି, ଜାଣିଛୁ ନା? ଆମ ଗାଁରେ ଯାତ୍ରା ହଉଛି। ଏବେ ଆମେ କାରରେ ବସି ଯାଇଛୁ। ଭୁବନେଶ୍ୱରକୁ ବାଏ ବାଏ ରାତିଟା ପାଇଁ ବାସ୍। କାଲି ସକାଳୁ ଭୋର ଭୋର ପୁଣି ଆସିବାକୁ ପଡ଼ିବ, କାରଣ ମଣ୍ଡେ ପୁରା ଭୋର ଭୋର ପରୀକ୍ଷା ଅଛି। ତ ସେଥିପାଇଁ ଗାଁ ଯାତ୍ରା, ଯାତ୍ରା ଗାଁ ଯାତ୍ରା ଗାଁ ଯିବୁ ଆମ ସାଙ୍ଗରେ ଆମ ଗାଁ ଯାତ୍ରା। ପରେ ପହଞ୍ଚିଗଲି 2 ଘଣ୍ଟାର ଜର୍ଣ୍ଣି ପରେ। ଆଉ ଇଏ ହେଉଛି ମୋ ସୁନ୍ଦର ବଡ଼ମ୍ବା। Feeling relax. ଏତେ ଗହଳି ହେଇଛି, ମୋତେ ଗହଳି ଏତେ ପସନ୍ଦ ନୁହେଁ, ଫିର୍ ବି ଭୁବନେଶ୍ୱରରୁ ଗାଁକୁ ଆସିଛି ମାନେ ତ କେତେ ଲୋକ ଦେଖୁଥିବେ। ଯେହେତୁ ଗାଁରେ ଯାତ୍ରା, ତ ଲୋକମାନଙ୍କର ମନରେ ଏକ୍ସାଇଟେଡ଼ ଅଲଗା ପ୍ରକାର। ତ ସେତିକି ଦେଖିବା ପାଇଁ ଟାୟାର୍ଡ଼ ବି ହେଇଯାଇଛି ଭାଇ, 2-3 ଘଣ୍ଟାର ଜର୍ଣ୍ଣି ପୁରା କିଛି ଶୁଭିବନି, କିଛି ବି ଶୁଭିବନି।
ଓଡ଼ିଶାର ପ୍ରସିଦ୍ଧ ପ୍ରସିଦ୍ଧ
ପୁଅ ଆମର ପଛରେ ଆସୁଛି। ଆଉ ଚାଲନ୍ତୁ ଯିବା ଯାତ୍ରା ବୁଲି। ତ ଏତେ ସାଉଣ୍ଡ ହେଉଛି ଯେ କିଛି ଶୁଭିବନି, ବଟ୍ ଏଇଟା ହେଉଛି ଫୁଡ୍ ଫାଷ୍ଟ। ମତଲବ ଯାତ୍ରା ତ ଆପଣମାନଙ୍କୁ କ'ଣ ଦେଖେଇବି, ବାସ୍ ମୋ ସହିତ ଟିକେ ବୁଲି ଯାଆନ୍ତୁ। ଇଏ ତ ବଡ଼ମ୍ବାକୁ ଡେଫିନେଟଲି ଆସନ୍ତୁ। ଆଜି ଲାଷ୍ଟ ଯାତ୍ରା, ଏତେ ଲୋକ ଯେ ଭିତରକୁ ଯାଇପାରିବେନି ମୋତେ ଲାଗୁଛି। ଲୋକଙ୍କ ଦୁଇ ତିନିଟା ସେନ୍ସଲେସ୍ ହେଇଗଲାଣି, ମୋତେ ଦେଖିକି ଡର ଲାଗିଲାଣି କି ଗହଳିରେ ମୁଁ କେମିତି ବୁଲିବି। ଆଉ ତ ଦେଖିପାରନ୍ତୁ, ଖାଲି ଲୋକ ହିଁ ଦେଖିବେ, ଯୁଆଡ଼େ ଯାଆନ୍ତୁ ଲୋକ। ଏଇଟା ବହୁତ କମନ୍, ହରେକ ମାଲ 5 ଟଙ୍କିଆ। ଆଉ ଏଇଟାକୁ ଯିଏ ନ ଆସି ସେ ଯାତ୍ରାକୁ ଆସିନି। ଆଉ ଏ ପ୍ରୋଗ୍ରାମ୍ ଚାଲିଛି। ଏଇ ଛୁଆଟି ରୋଲ୍ ଖାଇବା କଥା, ବଟ୍ ତାକୁ ମିଳିଲାନି ରୋଲ୍, ମଞ୍ଚୁରିଆନ୍ ଖାଉଛି, ମୋ ଫେଭରାଇଟ୍। ଇଏ ଭଉଁରୀ ଯାତ୍ରାରେ ନୂଆ ହେଉଛି ରାମଦୋଳି, କାରଣ ରାମଦୋଳି ଆମ ଯାତ୍ରାକୁ କେବେ ଆସେନି। ଆଉ ଏ ବାକି ବଗେରା ସବୁ ଜିନିଷ ଆସିଯାଏ, ବଟ୍ ଏଇଟା ବହୁତ ସ୍ପେସ୍ ନିଏ। ହେଲେ ଏପଟେ ଗୋଟେ ସ୍ପେସ୍ ବାହାର କରିକି ଏଥରକ ପକେଇଛନ୍ତି। ଆଉ ଏଇଠି ଚାଲନ୍ତୁ, ତା ସହିତ ପ୍ରାଙ୍କ କରିବା। ମୁଁ ଖୋଜି ଖୋଜି ଆସିଲିଣି, ମଉସା ବୋଲୁଥିଲେ ଭିତରେ କୁଆଡ଼େ ବୁଲୁଛନ୍ତି। ସେଇଆ ବା ଏଠୁ ଏଠିକି ଆସିଲି। ମାଇଁ ବି କିଣୁଛନ୍ତି ଏଠି। ଏଠି ଆମ ନାଳୁଆ ଚଢ଼ିଛି, ଜମା ଆସିପାରୁନି। ପୁଅ, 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 ଏଇପଟେ ଯା, ଏଇପଟେ, ଏଇପଟେ ଯା, ଏଇପଟେ ଯା, ଏଇପଟେ ଯା, ଧରି ଧରି ଯା, ଧରି ଧରି। ମାଡ଼ ଏଇ ଏଇପଟେ ଆସେ, ଏଇପଟେ ପୁଅ। ତ ରାମଦୋଳିକୁ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କରିବୁ, ଏକ୍ସପ୍ଲୋର କରିବୁ ନା? ତ ତିନି ଜଣ ମିଶିକି ଫାର୍ଷ୍ଟ ଏକ୍ସପିରିଏନ୍ସ। ଡାଇରେକ୍ଟ କ୍ୟାମେରାରେ ଆପଣମାନେ ଦେଖା ହେବା ରାମଦୋଳିରେ। ମୋତେ ଡର ଲାଗୁଛି ଟିକେ ଟିକେ, ବଟ୍ ଦେଖିବା କ'ଣ ହେଉଛି, ମୁଁ ବି ଜାଣିନି କ'ଣ ହେବ। ଏଇଠି ଆମେ ଠିଆ ଷ୍ଟାର୍ଟ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କ'ଣ ହେବ ଜାଣିନି। ଆଗରେ ଦୁଇଟାଙ୍କ ଅଛନ୍ତି, କୁକୁରି ଦୁଇଟାଙ୍କ। ଆଉ ଚାଲନ୍ତୁ ଦେଖିବା କ'ଣ ଏକ୍ସପିରିଏନ୍ସ, ମୁଣ୍ଡ ବୁଲଉଛି କି କ'ଣ ହେଉଛି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଏଇସବୁ ଜିନିଷ ଗୁଡ଼ା ମୋର ବହୁତ ଏକ୍ସପିରିଏନ୍ସ କରିବା ଇଚ୍ଛା, ବଟ୍ ସେଇ ସାଙ୍ଗ ମିଳନ୍ତିନି। ଦୁଇଟାଙ୍କ ଭଉଣୀ ଆଜି ମିଳିଯାଇଛନ୍ତି। କିଛି ଲାଗୁନି ବେ, କିଛି ଲାଗୁନି। କୋଉଠି?
ଏଇ ଆମେ ଶଳା।
ୱାଓ।
ୱାଓ, ଭିଉଟା ମସ୍ତ ଆସୁଛି ବେ। ୱାଓ, तुम ऊपर हम नीचे। ଦେଖିକି ବସ୍ତା, ଧରିକି ଧରିକି ବସ୍ତା। ତ ଇଏ ଫିଲିଙ୍ଗସ୍ କିଛି ଅଲଗା। ମୁଁ ପୁରା ଉପରକୁ ଆସିଯାଇଛି ଆଉ ଇଏ ଭ୍ୟୁ ବି ବହୁତ। ଦେଖନ୍ତୁ କି ଲୋକ ବେ ଭାଇ, ଯାତ୍ରାରେ ମାନେ ଯାତ୍ରାର ମଜା ନେବା ପାଇଁ ଲୋକ କେତେ ଆସିଯାଇଛନ୍ତି। ଆଉ ଏ କୁକୁରି, ଫିଲିଙ୍ଗସ୍ କ'ଣ? କିଛି ଲାଗୁନି ବେ। ଲିଟରାଲି ମୋତେ କିଛି ଡର ହିଁ ଲାଗୁନି। କ'ଣ ଡର ମୁଁ ଜାଣିପାରେନି।
ଫୋନ୍ ତ ଉଣ୍ଡେଲାଣି ଗାଡ଼ି ପ୍ରଶ୍ୱାସ ଏକରଟା ହେଲା ନିଶ୍ୱାସ।
ୱାଓ, ଏଇ ଛୁଆଟା ପୁରା ଅବସ୍ଥା ଢିଲା ହେଇଗଲାଣି। ବି ମସ୍ତ ଲାଗିଲା। ଯେତେବେଳେ ଉଠିଲୁ ତ ଅଲଗା ପ୍ରକାର, ବଟ୍ ଯେତେବେଳେ ଖସିଲୁ ସେତେବେଳେ ଟିକେ ଟିକେ ଡର ଲାଗୁଥିଲା ଫାଷ୍ଟ ଫାଷ୍ଟ, ବଟ୍ ସେକେଣ୍ଡରେ କିଛି ଲାଗିଲାନି ଆଉ ମସ୍ତ ହିଁ ଲାଗୁଛି। ଆଉ ଥରେ ଆମେ ଉପରକୁ ଯାଉଛୁ ଅବି। ତ ଇଏ ହେଉଛି ଆମର ଆଜିର ଆକର୍ଷଣ, ଇଏ ହେଉଛି ଆମ ଆଜିର ଆକର୍ଷଣ କୁକୁରି। ଏତେ ଭିଡ଼ିଓ ତୁ ଖାଲି ଭିଡ଼ିଓ ମୁଁ କରିଦେଉଛି, ପଛରେ ଭଏସ୍ ଦେଇଦେବି, ଖାଲି ଆକ୍ଟିଂ କରିଦେଉଛି। ତ ଯାତ୍ରାରେ ଏତେ ଲୋକ କି ଯାତ୍ରା ଦେଖିବାକୁ ଇଚ୍ଛା ନାହିଁ, ବାସ୍ ୟାକୁ ଦେଖି ବୋଲି ପଳେଇ ଆସିଛି। କୁକୁରି, ଟିକେ ତମ ସ୍ମାଇଲ୍ ଦେଇଦିଅ। ଏଇଟା ଆମ ପାର୍କରେ କେତେ ଲୋକ ବେ, ଏଟା କ'ଣ ମାନେ ଯୁଆଡ଼େ ଦେଖିବୁ ଖାଲି ଲୋକ, ମାନେ ଲୋକ ମତେ ଆଉ ଯାତ୍ରା ଦେଖୁନଥିଲେ। ବହୁତ ବର୍ଷ ପରେ ଯାତ୍ରା ପଡ଼ିଛି, ଏଥିପାଇଁ ଏତେ ଲୋକ ଆଇଛନ୍ତି। ଆଉ ଯାତ୍ରା ଗୁଡ଼ା କି ବେଷ୍ଟି ଦେଇଛି ଆଇସ୍କ୍ରିମ୍, ମାନେ ଭୁବନେଶ୍ୱର ମୁଁ ଆଇଛି ଆଇସ୍କ୍ରିମ୍ ଖାଇବା ପାଇଁ। ନା ନା, ସେ ଅଫର୍ କରୁଥିଲା, ବଟ୍ ମୋତେ ଆଉ କିଛି ଦରକାର ହିଁ ନାହିଁ, ମାନେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ ଯାତ୍ରା ମାହୋଲରେ, ସେଥିପାଇଁ ଆଇସ୍କ୍ରିମ୍ ଖାଇକି ଯିବା ଅଛି।
ଯେହେତୁ କହିଥିଲି ଆଜି ଲାଷ୍ଟ ଯାତ୍ରା, ତ ଆମ ବଡ଼ମ୍ବାରେ ଫେମସ୍ ହେଉଛି ଭସାଣି। ପୁରା ସବୁ ସାହିର ମେଢ଼ ତାପରକୁ ତାପର ଆଉ ଡିଜେ, ବହୁତ ସାରା ନୂଆ ନୂଆ ଜିନିଷ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଭସାଣିରେ।
ଇଏ ହେଉଛି
ମତଲବ ଯେଉଁ କୃଷ୍ଣଙ୍କର ସବୁ ଅବତାର, ଏଥିରେ ନୃସିଂହ ଅବତାରଟା ବହୁତ ହି ମଜାଦାର ଥିଲା ଦେଖିବା ପାଇଁ। ଆଉ ଇଏ ତ ଡିଜେ, ଆଉ ଦେହ ଖରାପ ବାଲା ଡିଜେ, ଆଉ ଏଠୁ ଦୂରେଇକି ରହିବାର ଅଛି ଭାଇ। ମାନେ ରାଜସ୍ଥାନରୁ, ଜାଣିନି ସେଇଟା ପ୍ରପର୍ ଅଘୋରି କି ନାହିଁ, ବଟ୍ ମୁଁ ଦେଖିବାକୁ ଯାଉଛି ଆଗରେ ମେ ବି ଥିବ। ତ ଚାଲନ୍ତୁ ମୋ ସହିତ। ଆଉ ଏ ଡିଜେ ତ ସାଉଣ୍ଡ ବହୁତ ମାନେ ଖତରନାକ। ସବୁ ପୁଣା ମତଲବ ଆମ ସାହି ଯେତେ ସବୁ ଅଛି, ପୁରା 20-30ଟା ସାହି, ପୁରା 20-30ଟା ଏମିତି ଡିଜେ ତା ପଛକୁ ତା ପଛ ସବୁ। ଆଉ ଇଏ ଡେଙ୍ଗା ହେଇକି କଳା ସାର୍ଟ ପିନ୍ଧିକି ମୋ ଭାଇ, ଇଏ ଆସିଗଲା ଅଘୋରି। ତ ଏମାନେ ପ୍ରପର୍ ଅଘୋରି କି ନାହିଁ ଜାଣିନି, ବଟ୍ ଏମାନଙ୍କ ଆକ୍ଟ ଦେଖିବାକୁ ବହୁତ ମଜା ଲାଗୁଥିଲା। ତ ଟିକେ ଟିକେ ମଜା ନେବା କଥା ଆଉ କ'ଣ। ଦେଖନ୍ତୁ, ବହୁତ ବଢ଼ିଆ ଆକ୍ଟ କରୁଛନ୍ତି ଏମାନେ। ଆଉ ଏଇଟା ଆଜିର ମାନେ ବଡ଼ମ୍ବାରେ ଏଇଟା ହିଁ ମୁଖ୍ୟ କହିବାକୁ ଗଲେ, କାରଣ ମତଲବ ଏଇଟା ଦେଖିବାକୁ ମିଳିନଥିଲା। ଏଇଟା ମୁଁ ଦେଖିଥିଲି ମାନେ ଭିଡ଼ିଓରେ ତ ବହୁତ ସାରା, ବଟ୍ ରିଅଲ୍ ଆଖିରେ ଦେଖିଲେ ମଜା ଟିକେ ଅଲଗା ଲାଗେ। ଆପଣମାନେ ମୁଁ ଭିଡ଼ିଓରେ ଭଲରେ ଠିକ୍ରେ ଦେଖେଇ ପାରୁନି, ବଟ୍ ରିଅଲ୍ରେ ସେମାନେ ବହୁତ ହି ମତଲବ ମଜାଦାର ଥିଲା, ଦେଖିବାକୁ ବଢ଼ିଆ ଲାଗୁଥିଲା। ଆଉ ଶିବଙ୍କର ସେଇ ସବୁ ମତଲବ ଟିକେ ଟିକେ ତାଣ୍ଡବ ଟାଇପ୍ର ଦେଖାଉଥିଲେ। ଦେଖନ୍ତୁ କେମିତି ନିଆଁ ସହିତ ଖେଳୁଥିଲେ। ଶିବ ଯେମିତି ପୁରା ଫାୟାର, ଏମାନେ ବି ସେଇ ଫାୟାର ସହିତ ଖେଳୁଛନ୍ତି। ଏସବୁ ରିସ୍କ, ବଟ୍ କ'ଣ କରିବା, ମାନେ ମୁଁ ସପୋର୍ଟ କରିବି ନା କ'ଣ, ଆପଣମାନେ କମେଣ୍ଟ କରିବେ। ତ ବହୁତ ବଢ଼ିଆ ଲାଗୁଥିଲା ଏଇସବୁ ଜିନିଷ ଦେଖିବା ପାଇଁ। ଦେଖନ୍ତୁ କେମିତି ନିଆଁ ସହିତ ଖେଳୁଛନ୍ତି ଅଘୋରି। ଜୟ ମହାକାଳ। ଆପଣମାନେ ଏମିତି ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ ଆଉ ମିଶିକି ବହୁତ ଆଗକୁ ଯିବା। ଏଇସବୁ ଜିନିଷ ତ ମତଲବ ଦେଖିବାକୁ ଦେଖିକି ମୁଁ ଦେଖିକି ରହିଯାଉଛି, ମାନେ ଯିବାକୁ ଇଚ୍ଛା ହେଉନି ଆଗକୁ। ଦେଖନ୍ତୁ କେତେ ଲୋକ, ମତଲବ ତା ଚାରିପଟେ ପୁରା ଲୋକ ପୁରା ଫୁଲ୍ ହେଇଯାଇଛନ୍ତି। ଆଉ ଇଏ ମାମୁଁ କୁଆଡ଼େ ଗଲେ? ହଉ, ଏବେ ଯିବା ଆମେ ଘରକୁ। ଚାଲନ୍ତୁ, ବାଏ ବାଏ। ଇଏ ହେଉଛି ରାବଣ ଆଜିର, ମାନେ ରାବଣ ପୋଡ଼ି ହେବ ପଡ଼ିଆରେ।
जो तेरे लिए सौ दर्द सहे, महफूज रहे तेरी आन सदा, चाहे जान ये रहे।
ଗହଳିରୁ ଟିକେ ମୁକ୍ତି। ଆଉ ଏବେ ମୁଁ ଆମ ସାହିରେ ପ୍ରବେଶ କଲି। ରାତି ସୁନସାନ, ତ କେହି ବି ନାହାନ୍ତି। ଆଉ ବୋଉ ହେରିକା ମଧ୍ୟ ଯାତ୍ରା ଦେଖିକି ଆସିକି ଶୋଇ ପଡ଼ିଛନ୍ତି। ଚାଲନ୍ତୁ ଯିବା ଘରକୁ।
ବାଏ ବାଏ ବଡ଼ମ୍ବା, ଚାଲିଲି ଏବେ ଭୁବନେଶ୍ୱର। ଯେହେତୁ ଏକ୍ଜାମ୍ ଅଛି ମଣ୍ଡେରେ, ତ ମୋତେ ଯିବାକୁ ପଡ଼ିବ। ଆସିକି ବସ୍ ଷ୍ଟପ୍ରେ ୱେଟ୍ କରିଛି। See you again, my love ଗାଁ।